ଖୁଡ଼ି ତାଙ୍କର ଏଇ ପାଇପ୍ରେ ଭଲ ଭାବରେ ଚାଉଳକୁ ଧୋଉଛନ୍ତି। ମାଳତୀ ଖୁଡ଼ି ଘରୁ କ୍ଷୀର ନେଇକି ଆସୁଛନ୍ତି। ଏବେ ଟାଇମ୍ 4ଟା ବାଜିଲାଣି। ମାଳତୀ ତାଙ୍କର ସକାଳୁ ଉଠି କ୍ଷୀର ନ ଆଣି ଏବେ କ୍ଷୀର ନେଇକି ଆସିଲେ, ଖୁଡ଼ିଙ୍କ ଘରୁ ଯାଉଛନ୍ତି। ଖୁସିର କଥା, ଆମର ଯେ ପାଣି ପାଇପ୍ ଲାଇନ୍ ଆସିଥିଲା, ତ ଆମର ଏଇ ପାଣି ଆସିଯାଉଛି ଏବେ। ଏବେ ଟିକେ ବନ୍ଦ କରାହେଇଛି। ଏଇଟା ଗାଙ୍ଗୁଲାଟା ଭରିଗଲା, ଦୁଇଟା ଗାଙ୍ଗୁଲା। ଆଉ ଏଇଟା ଗୋଟେ କାଠି ପୁରା ହେଇକି ପାଇପ୍ ଭିତରେ ରଖାହେଇଛି, କାହିଁକିନା ଏ ଗାଙ୍ଗୁଲାରେ ପାଣି ଭରିକି ପୁରା ପାଣି ବହିବ, ସେଥିପାଇଁ ଏଟାକୁ ରଖାହେଇଛି। ଯାହା ହଉ, ଆମର ପାଣି ଆସିଗଲା, ଟେନସନ୍ ଟିକେ ଗଲା। ମାଳତୀ ଏବେ ତାଙ୍କର ଚାଉଳ ଧୋଇବେ। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ, ଚାଉଳ ଧୋଇବାର କ'ଣ କ'ଣ ସବୁ ପ୍ରୋସେସ୍ରେ ଚାଉଳ ଧୋଇକି ମୁଢ଼ି ଭାଜୁଛନ୍ତି। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ବର୍ତ୍ତମାନ ନିଆଯିବ ମାଳତୀଙ୍କର। ଏବେ ତ ଏଠି ଏଇ ଖୁଡ଼ି ଗାଙ୍ଗୁଲା ପାଣି ଭରିକି ବାସନ ଧୋଉଛନ୍ତି। ସେ ଧୋଇ ସାରିନେ ତାପରେ ମାଳତୀ ଚାଉଳ ଧୋଇବେ, ଧୋଇନେ ଗୋଟେ ଇଣ୍ଟରଭ୍ୟୁ ନିଆଯିବ। ଏବେ ଦେଖିବା ଗଲେ କୁଆଡ଼େ ସେ ଚାଉଳ ଧୋଇତେ ଆସିବେନି। ମାଳତୀଙ୍କର ଗୋଟେ ଜବରଦସ୍ତ ଇଣ୍ଟରଭ୍ୟୁ ନିଆଯିବ, ଚାଉଳ ଧୋଇତେ ଆସିନେ। ଆଉ ଏଠି ବଡ଼ମା ତାଙ୍କର ବସିକି ଚାଉଳ। ବଡ଼ମା।
କଣ୍ଟ୍ରୋଲ ଚାଉଳ ପରା।
ଓହୋ, କଣ୍ଟ୍ରୋଲ ଚାଉଳ ବଡ଼ମାଙ୍କର ମିଳିଛି ଯେ ଚଲେଇକି ରଖୁଛନ୍ତି। ଏଟା ପୋକ ନାଗିଯାଇଛି ନାଇଁ ସେ?
ନାଇଁ, ଖୁବ କାଢିକି।
ଓହୋ।
କି ଚାଉଳ ଦେଖିନି।
ଏଇ କଣ୍ଟ୍ରୋଲ ଚାଉଳ। ଏ କି ଚାଉଳ? ଏ କି ଚାଉଳ ଇଏ?
କେଜାଣି, ସେମିତି ତ
ଇରେ ବାବା, ଇଏ ତ ପ୍ଲାଷ୍ଟିକ୍ ଚାଉଳ ଭଳିଆ ଦେଖାଯାଉଛି। ହୁଁ, ଏ କି ଚାଉଳ କିଛି ବୁଝି ହେଉନି, ପ୍ଲାଷ୍ଟିକ୍ ଭଳିଆ ଜଣାପଡ଼ୁଛି। ଯେମିତିଆ ପ୍ଲାଷ୍ଟିକ୍ ଚାଉଳ ଭଳିଆ ଦେଖାଯାଉଛି ଇଏ। ଇଏ ଚାଉଳ ଗୋଟେ ପ୍ରକାର ଦେଖାଯାଉଛି। ଏଇଟା ଅରୁଆ ନା କ'ଣ ଏଇଟା ନା କଣ୍ଟ୍ରୋଲ?
ନା, ସେଇ କଣ୍ଟ୍ରୋଲ।
କଣ୍ଟ୍ରୋଲ ଚାଉଳ। ସିଏ ବି କଣ୍ଟ୍ରୋଲ ଚାଉଳ ବଡ଼ମା ତାଙ୍କର ଚଲେଇକି ରଖୁଛନ୍ତି, ତାକୁ ଭାତ ରାନ୍ଧିକି ଖାଇବେ। ସବୁ ରେଡ଼ି କରିକି ରଖୁଛନ୍ତି। ତାକୁ ଭଲ ଭାବରେ ଚଲେଇ ଚଲାଇ ଗୁଡ଼ି ମାଟି ସବୁ କାଢ଼ିକି ରଖୁଛନ୍ତି। ଚାଲନ୍ତୁ ଏବେ ଯିବା। ମାଳତୀ ହେରିକା ଧୋଇବେ ଚାଉଳ। ସେ ଚାଉଳଟାକୁ କେମିତିଆ କ'ଣ ଧୋଇକି ଚାଉଳ ଶୁଖେଇକି ତାକୁ ମୁଢ଼ି ବନଉଛନ୍ତି, ସେଇଟା ଚାଉଳ ଧୁଆ ଟିକେ ଜାଣିବା, ଦେଖିବା। ଏଠି ତ ତାର ରତନା ତାର ତ ଡେଲି ଛେଳିଟାକୁ ଚରେଇକି ହୃଷ୍ଟପୁଷ୍ଟ କଲାଣି। ରତନା ଏଇ ଆମରି ଘର ସିଧାରେ ସେ ଛେଳିଟାକୁ ଚରଉଛି, ଘାସ ଖାଉଛି ଛେଳି। ଆଉ ରତ୍ନା, ଆଉ କ'ଣ ଖବର?
ଆଉ କ'ଣ ଖବର?
ରତ୍ନା ତାଙ୍କର ତ ଆଉ କିଛି ଖବର ନାହିଁ, ସେ ତ ଛେଳି ଚରେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ଯିବା, ଏଇ ଖୁଡ଼ିଙ୍କର ସେଠି ବାସନ ଧୁଆ ସରିଗଲାଣି। ସେଠି ଯାଇକି ମାଳତୀ କେମିତିକା ଚାଉଳ ଧୋଉଛନ୍ତି ଦେଖିବା। ଏଠି ତ ବଡ଼ ମା ତାଙ୍କର ଏଇ ଚାଉଳକୁ ରଖୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ହଁ, ଆମେ ଯାଇଥାନ୍ତୁ ଯେ ବିଷ୍ଣୁପୁର, ଏବେ ବିଷ୍ଣୁପୁର ଯିବା ଟିକେ କ୍ୟାନସେଲ୍ ହେଇଗଲା, କାହିଁକିନା ଯାଇକି ଆସିବା ଟିକେ ରାତି ହେଇଯିବ, ସେଥିପାଇଁ ଆଜି ଗଲୁନି। ଆଉ କେଉଁଦିନ ଯିବା। ସାବିତ୍ରୀ ବ୍ରତ ତ ଶୁକ୍ରବାର, ଆଜି ହେଲା ସୋମବାର, ସେଥିପାଇଁ ଆଉ କେଉଁଦିନ ଏଇନିକା କେତେ 5 6 4 5 ଦିନ ଭଳିଆ ବାକି ଅଛି, ସେଥିପାଇଁ ଟିକେ ଦିନେ 2 ଦିନ ଥିବ ଆମେ ସେଠିକି ଯିବୁ। ଆଜି ଯାଇଥାନ୍ତୁ, ଆଉ ଗଲୁନି, କ୍ୟାନସେଲ୍ କରିଦେଲୁ। ଏଇ ଖୁଡ଼ି ଏବେ ବାସନ ଧୋଉଛନ୍ତି। ବାସନ ପାଣି ବାହାରୁଛି ଜବରଦସ୍ତ, ଦୁଇଟା ଗାଙ୍ଗୁଲା ଆଜି ଭରା ହେଇଛି, ସେ ବାସନ ଧୋଉଛନ୍ତି। ବାସନ ଧୋଇ ସାରିନା ମାଳତୀ ତାଙ୍କର ଚାଉଳ ଧୋଇବେ। ଆମର କିନ୍ତୁ ପାଣି ଏଠି ଉଠଉନି କାହିଁକି ଉପରକୁ। ଖୁଡ଼ିଙ୍କ ଘର ପାଣି ଆସୁଛି। ଖୁଡ଼ି ଘର ମାନେ ଏଇଟା ଏଇ ସାନ ଦାଦା ଘର, ସାନ ଦାଦାର ଏଇଟା ଆସୁଛି, କିନ୍ତୁ ସେ ଆଗ ଦାଦା ସବା ଲାଷ୍ଟ ଦାଦା ଯେ ତାଙ୍କର ପାଣି କାହିଁ ଆସୁନି, ଆମର ଆସୁନାହିଁ। ଦୁଇ ଘର ଯାହା ଆସୁନି, ବାକି ଆଉ ନା ଆହୁରି ବଡ଼ ବାହାରେ ବି ଆସୁନି। ଏ ଯେ ଖୁଣ୍ଟ ତିଆରି କରାହେଇଛି, ବଡ଼ ଗୋଟେ ଉଞ୍ଚା କରାହେଇଛି, ଏଇଟା ଏଇ ଯେଉଁ କରାହେଇଛି ପାଣି ଷ୍ଟାଣ୍ଡଟା, ସେଥିପାଇଁ ପାଣି ଏଠି ମୁଟେ ଉଠଉନି, ପାଣି ଆସୁନାହିଁ। ଆଉ ତଳୁଆ ହେଇକି ଯେ ଅଛି ପାଣି ପାଇପ୍ଟା, ସେଟା ପାଣି ଆସୁଛି। ତାଙ୍କର ଏଇ ଶୋଇକି ପାଇପ୍ଟା ଯେ ଅଛି ମାଟି ତଳୁ, ସେଥିପାଇଁ ପାଣି ଆସୁଛି। ସେଇଟା ଗୋଟେ କାଠି ଦେଇକି ପୁରା ହେଇଛି। ଖୁଡ଼ି ତାଙ୍କର ବାସନ ଧୋଇବା ପାଇଁ ସୁବିଧା ହେଇଗଲା। ଆଗରୁ ଟ୍ୟୁବ୍ ମାଣ୍ଡି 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 ବହୁତ ଥକି ହେଉଥିଲେ। ଏବେ ପାଣି ପାଇପ୍ ଯେ ଆସୁଛି, ଟାଇମ୍ ପାଣି, ଏବେ ଯେ 4ଟାରେ ପାଣି ଆସୁଛି। ତାଙ୍କର ଯାଉ ବାସନ ଫାସନ ସବୁ ଦ୍ୱିପହରେ ଯେ ଖାଇକି ରଖିଥିଲେ, ତାକୁ ଧୋଇ ନଥିଲେ, ଏବେ ଧୋଉଛନ୍ତି। ମାଳତୀ ଏଇଠି ଠିଆ ହେଇକି ଦେଖୁଛି, ଖୁଡ଼ି ସେଠି ବାସନ ଧୋଉଛନ୍ତି। ଖୁଡ଼ି ବାସନ ଧୋଇ ସାରିନେ ମାଳତୀ ତାର ସେଠି ଚାଉଳ ଧୋଇବେ। ଆହୁରି କହୁଛନ୍ତି ମୋତେ, ମାଳତୀ କହୁଛନ୍ତି ଗଛର ପାଣି ଚାଲ ଦେଇଦେବ। ପାଣି ତ ଆମର ଆସୁନାହିଁ, ପାଣି ଦେବା ନାଇଁ, ଟ୍ୟୁବ୍ ମାଣ୍ଡିତେ ପଡ଼ିବ। ଟ୍ୟୁବ୍ ମାଣ୍ଡିନେ ଯାଇକି ଗଛରେ ପାଣି ଦିଆଯିବ ବାଲ୍ଟିଏ ବାଲ୍ଟିଏ। ଆମର ତ ପାଣି ଉଠଉନାହିଁ, ପାଣି ପ୍ରେସର୍ ଟିକେ କମ୍ ଆସୁଛି, ସେଥିପାଇଁ ପାଣି ଭଲ ଆମର ଆସୁନାହିଁ।
ପାଣି ବ୍ୟବସ୍ଥା ଶୀଘ୍ର କରିବେ।
ପାଣି ବ୍ୟବସ୍ଥା ତ କରିଦେଇଛନ୍ତି, କିନ୍ତୁ ବ୍ୟବସ୍ଥା ହେଇକି ମଧ୍ୟ ଅବସ୍ଥା, ବ୍ୟବସ୍ଥା ହେଇକି ମଧ୍ୟ ନାହିଁ। ବ୍ୟବସ୍ଥା କରାହେଲା ପାଣି ସୁବିଧା ପାଇଁ, କିନ୍ତୁ ଆଗରୁ ଯେ ଅବସ୍ଥା ସେଇ ଅବସ୍ଥା, ପାଣି ଆସିକି ମଧ୍ୟ ଅବସ୍ଥା ଖରାପ। ଖୁଡ଼ି ଜଲ୍ଦି ଧୁଅ, ଚାଉଳ ଧୋଇବ ପୁରା ଗୋଟେ ଭିଡ଼ିଓ। ଚାଉଳ ଧୋଇନେ ଗୋଟେ ତାଙ୍କର ଇଣ୍ଟରଭ୍ୟୁ ଖୁଡ଼ିଙ୍କ କାରଣ ନିଆଯିବ, କେମିତି କରୁଛନ୍ତି ଆମେ ଟିକେ ଦେଖିବା। କାହିଁକିନା ମୁଢ଼ି ତାଙ୍କର ଭଲ ବଡ଼ ବଡ଼ ସାଇଜ୍ର ହେଉଛି ମୁଢ଼ି, ଆଉ ଭଲ ଧଳା ବି ଧଳା, ପୁରା ମୁଢ଼ି ପୁରା କିଣା ମୁଢ଼ି ଭଳିଆ ହେଉଛି। ସେଥିପାଇଁ ଆମେ ଦେଖିବା ନାଗି ଏଇଠି ମୁଁ ଛିଡ଼ା ହେଇଛି। ତାଙ୍କର ଖାଲି ଏ ବାସନ ଧୁଆ ସରିଗଲାଣି, ଖାଲି ଆଉ ଅଳ୍ପ ଗୋଟେ କରେଇ ଅଛି, ଧୋଇ ସାଇନେ ତାପରେ କେମିତିଆ କ'ଣ ଧୋଉଛନ୍ତି ସେଇଟା ଦେଖିବା। ଆଉ ଖୁଡ଼ିଙ୍କ ଘରେ ମାଳତୀ ଯାଇଛନ୍ତି ଚାଉଳ ଆଣିବା ପାଇଁ। ତାଙ୍କ ଘର ଭିତରେ ବର୍ତ୍ତମାନ ଚାଉଳ ମାପିକି 10 କେଜି ତ ଗାଙ୍ଗୁଲାରେ ନେଇକି ଆସିବେ। ଏବେ ଏଇଠି ସେ ଅଛନ୍ତି ମାଳତୀ। ଏଠି ଚାଉଳ, ମୁଢ଼ି ଚାଉଳ କାଢ଼ି ଗାଙ୍ଗୁଲାରେ ପୂରେଇବେ। ଏଠି ଓଜନ ଅଛି, ତ ଓଜନ କରିକି 10 କେଜି ନା କେତେ?
ହାଣ୍ଡି ଭିତରେ ଅଛି।
ଏଠି ଗୋଟେ ହାଣ୍ଡି ଭିତରେ କ'ଣ ଅଛି? ସେର ତ ନାହିଁ ହାଣ୍ଡି ଭିତରେ, ଖାଲି ଚାଉଳ ଅଛି। ଗୋଟେ ସେର ଖୋଜୁଛନ୍ତି, ସେଇଟା ମାପିକି ଚାଉଳଟାକୁ ଢାଳିବେ। ଏଇ ବୁରା ଭିତରେ ଅଛି। ହଁ, ଏଇ ଭିତରେ, ଏଇ ବୁରା ଭିତରେ ଏଇ ସେର ବାହାରିଲା, ନିଅ। ବର୍ତ୍ତମାନ ସେ ମାପିବେ। ଏକ ହେଲା, ଦୁଇ, ମାଳତୀ ବର୍ତ୍ତମାନ 10 କେଜି ନା ଚାଉଳ? ତାହେଲେ 10 କେଜି ଚାଉଳ ଏଇ ହାଣ୍ଡି ଗାଙ୍ଗୁଲାରେ ମାପିକି ରଖିଲେ, ଆକୁ ବର୍ତ୍ତମାନ ଉଠେଇକି ନେଇକି ଯାଇତେ ହେବ। ଧର, ଚାଲ। ବର୍ତ୍ତମାନ ମାଳତୀ ଆଉ ମୁଁ ଦୁଇ ଜଣ ଚାଉଳ ଗାଙ୍ଗୁଲାଟାକୁ ନେବା ଧୋଇବା ପାଇଁ। ଆଗକୁ ଚାଲିଲେ। ଏଇ ମାଳତୀ ମୁଁ ଦୁଇ ଜଣ ଚାଉଳ ଗାଙ୍ଗୁଲା ନେଇକି ଯାଉଛୁ। ଏବେ ନେଇକି ଏ ପାଇପରେ ତାକୁ ଧୁଆଯିବ। ଏଇ ପାଣି ଆସୁଛି। ପାଣି ଦେଖିଲା ପାଇପରେ ଆସୁନି ଆଉ କାହିଁ।
ନା, ଆସୁ।
ଏଇ ନଈ ଦେଲା ପରେ ଆସୁଛି। ହଁ, ଆଇଲା ପାଣି, ଏଇ ଆଇଲା, ବହି ଜୁସ୍ ଆଇଲା। ତାହେଲେ ସହି ଦେଲା ବେଳକୁ ଏ ପାଇପ୍ରେ ପାଣି ଆସୁଛି, ନହେଲେ ଆସୁନାହିଁ। ଏଟା ପାଇପ୍ଟାକୁ ଉପରକୁ ଟେକି ଦେଲା ବେଳକୁ ପାଣି ଆସୁନାହିଁ। ଖୁଡ଼ିଙ୍କର ତାଙ୍କର ବାସନ ଧୁଆ ସରିଗଲା। ଏବେ ଚାଉଳର ପାଣି ଭରା ହେଉଛି। ପାଣି ଜୋରଦାର ଆଇ ଆସିଲା, ଶୋଇଗଲା ଯେମିତିକା। ମାଳତୀ ତାଙ୍କର ଏଇଠି ଛିଡ଼ା ହେଇଛନ୍ତି, ରେଡ଼ି ହେଇସାରିଲେଣି ଚାଉଳ ଧୋଇବେ ବୋଲି। ଖୁଡ଼ି ତାଙ୍କର ଏଇ ଆସୁଛନ୍ତି। ଖୁଡ଼ି ଆସିଗଲେ, ଏଇ ଧୋଇ ଯାଉଛନ୍ତି।
ଇଏ ଆଣମାଳତୀ ଜାଲିଟା ତ ଘର ଅଛି ତମ ଜାଲିଟା।
ଜାଲିଟା ଆଣିବାକୁ ଗଲେ, ଆମ ଘରକୁ ଗଲେ ମାଳତୀ ଜାଲି ଆଣିବାକୁ। ସେ ନେଇକି ଆସିନେ ଟିକେ ଖୁଡ଼ି ତାଙ୍କର ଷ୍ଟାର୍ଟ କରିଦେଲେଣି। ଚାଉଳରେ ପାଣି ଦେଇକି ହାତ ମାରୁଛନ୍ତି, ଗୋଳଉଛନ୍ତି ଭଲ ଭାବରେ। ଏମିତି ଏଠି ଚାଉଳ ଧୁଆ ହେଉଛି।
ଖୁଡ଼ି ତାଙ୍କର ଏଇ ପାଇପରେ ଭଲ ଭାବରେ ଚାଉଳକୁ ଧୋଉଛନ୍ତି। ପାଣି ଭଲ ଆସୁଛି। ତାଙ୍କୁ ଭଲ ଭାବରେ ଘାଣ୍ଟିକି ସେ ଧୋଉଛନ୍ତି ଚାଉଳ। ଥରେ ପ୍ରଥମ ଥର ଧୋଇ ସାରିଲେଣି, ପାଣି ଫିଙ୍ଗି ସାରିଲେଣି। ଫେରେ ଦ୍ୱିତୀୟ ଥର ଯେତେ ସେ ଚାଉଳଟାକୁ ହାତରେ ଘାଣ୍ଟୁଛନ୍ତି, ସବୁ ଧଳା ଧଳା ହେଇ ବାହାରୁଛି। ଏଇଟା ପୁରା ଧଳା ଯେତେ ପର୍ଯ୍ୟନ୍ତ ସଫା ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ଧୋଇ ଚାଲିବେ। ଦେଖାଯାଉ କେତେ ବାଟ ଯାଉଛି ତାଙ୍କର ଧୁଆ। ତ ଧୋଉଛନ୍ତି ଭଲ ଭାବରେ। ଏଇଟା ସେକେଣ୍ଡ ଥର ଧୁଆ ଚାଲିଛି। ଆହୁରି ଏବେ ପାଞ୍ଚ ଥର ସେ ଚାଉଳ ଧୋଇବେ।
ପାଞ୍ଚ ଥର ଧୁଆ ହଉଛି ଚାଉଳ।
2 ଥର ତ ହେଇଗଲାଣି, ଆଉ ବାକି ତିନି ଥର ଧୋଇବେ। ତାହେଲେ ମୁଢ଼ି କରିବା ପୂର୍ବରୁ ସେ ଚାଉଳଟା କେତେ ସୁନ୍ଦର ଭାବରେ ପାଞ୍ଚ ଥର ଚାଉଳ ଧୋଇକି ସେ ଲୁଣଉଛନ୍ତି। ତାପରେ ଲୁଣ ପଡ଼ିକି ତାକୁ ଲୁଣେଇକି ତାପରେ ଖରାରେ ତାକୁ କାଲିକି ଶୁଖେଇବେ। ଆଜି ଫ୍ୟାନ୍ରେ ଶୁଖେଇବେ ଘରେ, କାଲିକି ଫେରେ ଖରା ଆସିଲେ ଖରାରେ ଶୁଖେଇବେ। ଏବେ ଏଇ ଦୁଇ ଥରରେ ଧୁଆ ହେଲା ଯେ ତାକୁ ପାଣିଟା ଭଲ ଭାବରେ ଏଇ ଗଡ଼ଉଛନ୍ତି। ଧଳା ପାଣି ତାର ଯେ ସବୁ ଫେଣ ବାହାରିଲା ଚାଉଳରୁ, ପୁରା ଗଡ଼େଇକି ପୁରା ସଫା କରୁଛନ୍ତି। ଫେର ଆଉ ଥରେ ଧୁଆ ହେଲା। ଏଇଟା ତିନିଥର ଧୁଆ ହେଇଗଲା। ଏଇ ଖୁଡ଼ି ଫେର ଆଉ ଧୋଇକି ଗଡ଼େଇ ସାରିଲେଣି ପାଣି। ଏଇଟା କେତେ ଖୁଡ଼ି, ଚାରିଥର ନା କେତେ?
ଚାରି।
ଏଇଟା ଏଇ ଚାରିଥର ଚାଉଳ ଧୁଆ ହେଇଗଲା। ଆହୁରି ଥରେ ସେ ଭଲ ରଙ୍ଗ ଧୋଇବ।
ଏଥରକ ଲାଷ୍ଟ।
ଯେତିକି ଧଳା ଯେତିକି ତାର ସବୁ ବାହାରିଗଲାଣି।
ପାଞ୍ଚ ଥର ହେଇଗଲାଣି।
ଏବେ ଆଉ ଏତେ ଚାଉଳଟା ଧଳା ପଡ଼ୁନି, ଆଉ କମିଗଲା ଟିକେ। ଚାରିଥର ଧୁଆଯିବ, ପାଞ୍ଚ ଥର ପୁରା ସଫା ହେଇଯିବ। ପାଣି ପକାଇଦେଲେ ମଧ୍ୟ ସେଇଭଳିଆ ପାଣି ରହିବ। ଆଉ ଧଳା ରଙ୍ଗ ଯେ ଫେଣ ଗାଜୁଲା, ଆଉ ଫେଣ ଆସିବନି। ପୁରା ଚାଉଳଟା ଏତେ ସୁନ୍ଦର ସେ ଧୋଇକି ରେଡ଼ି କରୁଛନ୍ତି ମୁଢ଼ି ବନେଇବା ପାଇଁ। ଏ ମାଳତୀ ଚଲା ନେଇକି ଆସିଗଲେ।
ତିନି ଚାରି ଥର।
ଫୋନରେ କଥା ହେଉଛନ୍ତି, ପ୍ଲସ୍ ଚଲା ନେଇକି ଆସିଗଲେ। ଏଇ ଚଲା ତାଙ୍କର ପାଣି ଇଏରେ ତ ଚଲାଟା ତଳେ ରଖିକି ନା?
ସେଇ ଯୋଉ କାଠି ଅଛି, ଘାସ ପୁରା ଆମେ ମେଣ୍ଢା ଦେଇଦେବା।
ଗୋଟେ କାଠିଟାକୁ ପାଣି
ବାଲ୍ଟିଟା ଆଣ, ପାଣି ରଖିବ।
ପାଣିଟା ଯେ ନଷ୍ଟ ହେଇଯିବ। ଏ ବାଲ୍ଟି ଭରିଗଲା ପରେ ଗୋଟେ କାଠି ଦେଇକି ତାକୁ ଅଟକା ହେଇକି ରଖାଯିବ, ନହେଲେ ପାଣି ନଷ୍ଟ ହେଇଯାଉଛି। ଆଉ ସିଷ୍ଟମ୍ କିଛି ବନା ହେଇନାହିଁ। ଏଇଟା ଏଇ ପାଞ୍ଚ ଥର ଖୁଡ଼ିଙ୍କର ଚାଉଳ ଧୁଆ, ଏଇଟା ଲାଷ୍ଟ ଚାଉଳ ଧୁଆଟା ପାଞ୍ଚ ଥର ହେଇଗଲା। ସେ ବାଲ୍ଟିଟା ସେ ଭରୁଛନ୍ତି। ତମେ ଏଟା ଧୁଅ, ମୁଁ ଧରିଛି।
ସେ କରେଇ ଆଣିତେ ଯାଇକି ଛଙ୍କା ଯିବ।
ଆଉ ଏ ଚାଉଳକୁ ଛଙ୍କା ଯିବ ଧୁଆ ହେଇସାରିଲା ପରେ। ଏଇଟା ଲାଷ୍ଟ ପାଞ୍ଚ ଥର ହେଇଗଲା।
ପାଣି ଜୋର ସେ ବାହାରୁଛି। ଏଠି ବନ୍ଦ ହେଲା ତାର ଟିକେ।
ଖୁଡ଼ି ଏଇ ପାଇପ୍ଟା ନେଇକି ସେ ଆଗକୁ ଏଇ ଗଛରେ ତାଙ୍କର ପାଣି ଦେଲେଣି, କାହିଁକିନା ପାଣି ନଷ୍ଟ ହେଇଯିବା ଅପେକ୍ଷା ଏ କଦଳୀ ଗଛରେ ପାଣି ଦେଲେ।
ଆଉ ଗୋଟେ ପାଇପ୍ ଅଛି।
କଦଳୀ ଗଛରେ ପାଣି ଦେଉଛନ୍ତି ଖୁଡ଼ି। ଏ ମାଳତୀ ସେଇ କରେଇଟାକୁ ନେଇକି ଆସୁଛନ୍ତି। ସେଇଥିରେ ଏଇଟା କ'ଣ ଚାଉଳ ରହିବ ନା? ଏ କରେଇଟାରେ ଚାଉଳ ରହିବ। ସେ ଟେକିକି ଆଣିପାରୁନାହାନ୍ତି, ତାଙ୍କର ଡାହାଣ ହାତଟା ଖରାପ ଅଛି। ସେଥିପାଇଁ ମୁଁ ଏଇ କରେଇଟାକୁ ଏଇ ନେଇକି ଗଲି। ସେଠି ରଖିଦେଲେ ଖୁଡ଼ି ମାଳତୀ ଦୁଇ ଜଣ ମିଶିକି ଚାଉଳଟାକୁ ଯେ ଧୋଇଛନ୍ତି ତାକୁ ଲୁଣେଇବେ। ଏଇ କରେଇ ରଖିଦେଲି। ଏଠି ଚାଉଳଟାକୁ ପାଞ୍ଚ ଥର, ଏଇଟା ଲାଷ୍ଟ, ପାଣିଟା ଖାଲି ଗଡ଼ାଯିବ। ଖୁଡ଼ି ସେଠି କଦଳୀ ଗଛରେ ପାଣି ଦେଉଛନ୍ତି, ସେଠି ବ୍ୟସ୍ତ ଅଛନ୍ତି। ଏଠି ଚାଉଳଟାକୁ ଛାଡ଼ିକି ସେଠି ଯାଇଛନ୍ତି।
ତାଙ୍କର ପାଣି ବାହାରୁ
ତାଙ୍କର ସମସ୍ତଙ୍କର ଭଲ ପାଣି ଆସୁଛି, ଆମର ତ ଆସୁନାହିଁ। ଏଠି ଖାଲି ଦାଦାଙ୍କ ଘର ଇଏରେ ଏଟା ଖୁଡ଼ି ଇଏ କରୁଛନ୍ତି, ତାଙ୍କର ବି ଖୁଡ଼ିଙ୍କର ବି ଆସୁନାହିଁ। ଏମିତି ଚାଲିଛି। ଏ ଚାଉଳ ଧୁଆ ହେଇଗଲା। ତାପରେ ଏଇ ତାକୁ ଚଲାରେ ଏଠି ଚାଉଳଟା କାଢ଼ିକି ଗାଙ୍ଗୁଲାରୁ ଏ କରେଇରେ ରଖିବେ। ପାଣିଟା ଭଲ ଭାବରେ ସେ ଗଡ଼ଉଛନ୍ତି। ଗଡ଼େଇକି ଆଣିକି ଏଇ କରେଇରେ ରଖିଲେ। ଏଇଟା କେତେ ଖୁଡ଼ି? 10 କିଲୋ ଚାଉଳ ପରା ଏଇଟା 10 କେଜି ଚାଉଳ। ତାଙ୍କର ଥରକରେ ଏମିତିକା ଧୋଇକି ଶୁଖେଇକି ଭାଜୁଛନ୍ତି 10 10 କେଜି। 10 କେଜିରୁ ଅଧିକା ଆଉ ଭାଜି ପାରୁନାହାନ୍ତି। ସେଥିରେ ଟାଇମ୍ କେତେ ଖୁଡ଼ି ଲାଗୁଛି ଭାଜିବାକୁ, ପୁଲା ଆଉ ଭଜା? 3 ଘଣ୍ଟା। ମାନେ ମାଳତୀ 3 ଦେଢ଼ ଘଣ୍ଟା ଚାଉଳ ବୁଲଉଛି, ଖୁଡ଼ି ଦେଢ଼ ଘଣ୍ଟା ଚାଉଳ ଭାଜୁଛନ୍ତି। 3 ଘଣ୍ଟା, 3 ଘଣ୍ଟା 10 କେଜି ଚାଉଳକୁ ଲାଗିଯାଉଛି। ତାକୁ ମୁଢ଼ି ବନେଇଲା ବେଳକୁ 3 ଘଣ୍ଟା ଲାଗୁଛି। ପ୍ଲସ୍ ଏବେ ଇଏ ଯେ ଚାଉଳ ଧୁଆ ଇଏ କାମ ବି 15-20 ମିନିଟ୍ ଲାଗିଯାଉଛି।
ତାକୁ ଧୋଇବେ, ଫେରେ ତାକୁ ଏଇ ଚଲାରେ ତାକୁ ପାଣି ନିଗାଡ଼ିକି କରେଇରେ ରଖୁଛନ୍ତି। ତାପରେ ଆକୁଡ଼ି ଏଇଟା ଲୁଣ ଦିଆଯିବ। ଏଇଟା ଇଏ ପୁରା ଛାଙ୍କି ସାରିଲେ ଆ ଦେହରେ ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇବେ। ମେନ୍ କଥା ଏଇ ଚାଉଳ ଧୋଇବାର ଇଏ ଠିକ୍ ହେଲେ ସବୁ ଠିକ୍। ଲୁଣ ପ୍ଲସ୍ ଚାଉଳ ଧୁଆ ଭଲ ଭାବରେ ସେ ଧୋଇକି ତାକୁ ପାଣି ନିଗାଡ଼ି ଏଠି କରେଇରେ ରଖୁଛନ୍ତି। ସେଥିପାଇଁ ୟାଙ୍କର ମୁଢ଼ି ବହୁତ ଧଳା, ବଡ଼ ବଡ଼ ମୁଢ଼ି ହେଉଛି। ୟାଙ୍କର ମୁଢ଼ିର ନାଁ ହେଉଛି ଏମ୍ ଏମ୍ ମୁଢ଼ି, ମିନତି ମାଳତୀ। ମିନତି ମାଳତୀ ଦୁଇ ଜଣଙ୍କର ମୁଢ଼ି, ସେଥିପାଇଁ ଏମ୍ ଏମ୍ ମୁଢ଼ି, ମିନତି ମାଳତୀ। ତାଙ୍କର ମୁଢ଼ିର ନାଁ ହେଉଛି ଏମ୍ ଏମ୍ ମୁଢ଼ି, ମିନତି ମାଳତୀ ମୁଢ଼ି। ମାଳତୀ ସେଠି ବସିକି ଏଇ ପିଣ୍ଡାରେ ଫୋନ୍ରେ ଗପୁଛନ୍ତି ତାଙ୍କ ମାଆଙ୍କ ସହିତ। ଖୁଡ଼ି ତାଙ୍କର ଏଠି ଚାଉଳ ଧୋଉଛନ୍ତି। ଚାଉଳ ଧୋଇକି କରେଇରେ ରଖୁଛନ୍ତି। ଏଠି ଖୁଡ଼ି ଚାଉଳ ଧୋଉଛନ୍ତି, ଏଠି ମାଳତୀ ତାଙ୍କର ମାଆଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି। ତାଙ୍କର ଏ ମୁଢ଼ିର ନାଁ ଦେଇଛନ୍ତି ଏମ୍ ଏମ୍ ମୁଢ଼ି, ମିନତି ମାଳତୀ ମୁଢ଼ି। ଖୁଡ଼ି ଏଇ ଗାଙ୍ଗୁଲାରୁ ପୁରା ବରାବର ଚାଉଳ କାଢ଼ିକି କରେଇରେ ରଖି ସାରିଲେଣି 10 କେଜି ଚାଉଳ। କରେଇଟା ଫେରେ ଖୁଡ଼ିଙ୍କ ଘରକୁ ନେଇକି ସେଠି ଲୁଣ ଦେଇକି ତାକୁ ଗୋଳେଇବା ବରାବର। ଚାଲ ଧରିକି ଧରିକି ଚାଲୁ ଆଗକୁ। ଲୁଣ ଡବାଟା ଆଣିବେ ଖୁଡ଼ି କହୁଛନ୍ତି ମାଳତୀ କି। ମାଳତୀ ଫୋନ୍ରେ କଥା ହେଉଛି, ଫେର ଲୁଣ ଡବା ନେଇକି ଆସିବ। ଚାଲିଛି ଲୁଣ କରେଇ ନେଇକି। ଏଠି କରେଇ ରଖିଦେଲୁ, ଏବେ ଲୁଣ ପଡ଼ିବ। ଲୁଣ ପଡ଼ିଲା, ଖୁଡ଼ି ଏମିତିଆ ଲୁଣ ପକାଉଛନ୍ତି। ଏଇଟା ଲୁଣ କେତେ ପଡ଼ିଲା ଧରି? 100 ଗ୍ରାମ ଖଣ୍ଡେ ପଡ଼ିବ ନା?
250।
250 ଲୁଣ ପଡ଼ିବ। 10 କେଜି ଚାଉଳର 250 ଲୁଣ। 5 ଥର ଚାଉଳ ଧୋଇକି ବରାବର ଆଣିଲେ, ତାକୁ ଭଲିକି ଚଲାରେ ପାଣି ନିଗାଡ଼ିକି ତାପରେ ଲୁଣ 250 ପଡ଼ିଲା। ପଡ଼ିଲା ପରେ ତାକୁ ବରାବର ଫେଣ୍ଟାଯିବ। ବରାବର ୟାକୁ ଫେଣ୍ଟେଇ ଦେଲା ପରେ ଏଇଟା ହେଉଛି ମୁଢ଼ି ଏର ତାର ପାଗ। ବରାବର ଏଇ ହାତରେ ତାକୁ ଘଣ୍ଟା ହେଉଛି। ମୁଢ଼ି ଏତେ ଧଳା ଆଉ ବଡ଼ ବଡ଼ ଯେ ହେଉଛି ମୁଢ଼ି। ଏଇଟା ପାଗ ହେଉଛି ଲୁଣର, ତାର ଚାଉଳ ଧୁଆର ସବୁ ପାଗ ହେଉଛି। ମୁଢ଼ି ପାଗ ଏବେ ଖୁଡ଼ି କରୁଛନ୍ତି। ମାଳତୀ କରିଥାନ୍ତେ, ସିଏ ତାଙ୍କ ମାଆଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି, ସେଥିପାଇଁ ଖୁଡ଼ି ଏବେ ସେ କରୁଛନ୍ତି। ବରାବର ଗୁଳା ଚାଲିଛି। ତାପରେ କ'ଣ ଆକୁ ଶୁଖାଯିବ ଖୁଡ଼ି?
ପାଣି ଟାଣି ସାରିଲା ପରେ ମେଲା।
ଆଜି ତ ଖରା ତ ନାହିଁ, ଏବେ 5ଟା ବାଜିଲାଣି, ତ ଆକୁ ଫ୍ୟାନ୍ରେ ଶୁଖେଇଦେବେ। ତାହେଲେ ଆଜି ଫ୍ୟାନ୍ରେ ଶୁଖାଯିବ, କାଲି ଖରାରେ ଆକୁ ଶୁଖାଇଲା ପରେ, ଶୁଖିଗଲା ପରେ ଯାଇକି ତାକୁ ଭଜାଯିବ, ବୁଲାଇକି ଭଜାଯିବ। ଚାଲନ୍ତୁ, ତାହେଲେ ଏମିତି ମୁଢ଼ି ପାଗ ହେଇଗଲା। ତାପରେ କାଲିକି ଖରାରେ ଦେଲା ପରେ ସେ ଶୁଖିଲା ପରେ ତାପରେ ତାକୁ ବୁଲେଇକି ଭାଜିବେ। ଆଉ ଏମିତିକା ହିଁ ମୁଢ଼ି ଭଲ ହେଉଛି। ଆପଣମାନେ ତ ଦେଖିଲେ, ଏଇଟା ଏଇଭଳିଆ ଷ୍ଟାଇଲ୍ରେ କରିବେ, ମୁଢ଼ି ବରାବର ହେବ। ଚାଲନ୍ତୁ, ଏବେ ଏଠି ତ ମୁଢ଼ି ତ ଲୁଣା ଦେଖିବା, ଆମେ ଦେଖିନେଲୁ ଆଜି କେମିତିଆ କ'ଣ ହେଉଛି। ଚାଲନ୍ତୁ, ଏବେ ଟିକେ ଛକ ଆଡ଼କୁ ଯିବା, ସେଠି ଟିକେ ବୁଲି ବୁଲାକି ଆସି ଘର ପହଞ୍ଚିଯିବା, ତାପରେ ଏଡ଼ିଟିଂରେ ବସିଯିବା। ଆଉ ଏଠି ପିଲାମାନେ ସବୁ ଏଠି ବସିକି ଖେଳ ଦେଖୁଛନ୍ତି, ପ୍ଲସ୍ ଆଗରେ ବିଲରେ ସବୁ କ୍ରିକେଟ ଖେଳୁଛନ୍ତି। ଏଠିକି ଆସିଛୁ ଆମେ ଟିକେ ବୁଲାବୁଲି କରିବାକୁ। ଏଠି ଆମ ଏଇ ସବୁ ସାଙ୍ଗସାଥି ଛୁଆ ସବୁ ଅଛନ୍ତି। ଏଠି ଚୁନ ବାବୁ ବସିଛନ୍ତି। କ'ଣ ଭ୍ୟୁ ତମର ଆସୁନାହିଁ, କ'ଣ କହୁଛ?
ଭିଡିଓ 2 ଘଣ୍ଟା ଏଡ଼ିଟିଂ କରାହେଉଛି ରାତିର, ସକାଳୁ ସାରା ଭିଡିଓ ବନା ହେଉଛି, କିନ୍ତୁ ଭିଡିଓ ତାର 50 60 ହାର୍ଡଲି 100 ଯାଉଛି।
ମାଡ଼ି ଚାଲ, ମାଡ଼ି ଚାଲ, କରି ଚାଲ, ଧୀରେ ଧୀରେ ହବ।
ଆହୁରି ତାହେଲେ ପରିଶ୍ରମ ଲାଗିବ ତୁମ ଭଳିଆ, ନିହାତି 3 ମାସ 4 ମାସ ବନେଇତେ ପଡ଼ିବ ଲାଗିଲାଣି।
ପରିଶ୍ରମ କଲେ ଯାଇକି ଫଳ ଆସିବ।
ଠିକ ଅଛି, ପରିଶ୍ରମ ଚାଲିଛି, ଆହୁରି ଚଲେଇବା।
ଆହୁରି ପରିଶ୍ରମ କର।
200 300 ଆସିଲେ ଆମେ ପୁରା ମାଡ଼ି ଚାଲିବୁ।
ବାସ୍ ତମର ତ ଇଏ ଅଛି, ସବସ୍କ୍ରାଇବର ଟେନସନ ନାହିଁ, ୱାଚ୍ ଟାଇମ୍, ହଁ, ଭ୍ୟୁ ୱାଚ୍ ଟାଇମ୍ ହେଲେ ଚାଲିଲା।
ଆଉ ସବସ୍କ୍ରାଇବର ଟେନସନ ହେଲା ଆଉ
ଆଗକୁ ବଢ଼ିଲା। ଆଉ ଚୁନ ବାବୁ ତ କହିଲେ ତାଙ୍କର ତ ସବସ୍କ୍ରାଇବ୍ 10,000 କେତେ ଅଛି?
ଠିକ ଅଛି।
10,000 10,100, 10,166 ଅଛି। ଖାଲି ଯାହା ତାଙ୍କର ୱାଚ୍ ଟାଇମ୍ ହେଲେ ମନିଟାଇଜେସନ୍ ହେଇଯିବ। ଆମର ତ 3 ମାସ ହେଲା ଚାଲିଛି, ଦେଖାଯାଉ କ'ଣ ହେଉଛି।
ଭ୍ୟୁ ଆସିଲାଣି ଧୀରେ ଧୀରେ, ତମ ଭ୍ୟୁ ଆସୁଛି।
ମୋର ତ ଆସୁଛି ଧୀରେ ଧୀରେ, ଯାଉ ଚାଲିବ। ଆଉ ତମର ବି ଆସିଯିବ, ଆଉ କ'ଣ ଟେନସନ୍।
ଆସିଯିବ ନିହାତି, ଆସିବ ତ ନିହାତି, ବାକି ଆଉ ମାସ ଖଣ୍ଡେ ଖର୍ଚ୍ଚ ପଡ଼ିବ ଆଉ।
ହଉ, କଟିବା, କିଛି ଅସୁବିଧା ନାହିଁ।
ଚାଲୁ ଚାଲୁ।
ଚାଲୁ।
ମାଡ଼ି ଚାଲ।
ମାଡ଼ି ଚାଲ।
ରହିବନି, ଅଟକିବନି, ମାଡ଼ି ଚାଲ। ତାପରେ ଏଠି ବୁଲାବୁଲି ଏଠି ସରିଲେ ଘରକୁ ଯାଇକି ଫେର ଏଡ଼ିଟିଂରେ ବ୍ୟସ୍ତ, କାହିଁକିନା ସକାଳେ ଏ ସିଫ୍ଟ ଡ୍ୟୁଟି ରହୁଛି, ସେଥିପାଇଁ ବ୍ଲଗ୍ ତ ବନେଇହେଉନି। ଡ୍ୟୁଟିରେ ଆସିଲା ପରେ ଆମର ଆଜି ଯିବାର ଥିଲା ବିଷ୍ଣୁପୁର, କିନ୍ତୁ ବିଷ୍ଣୁ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ସେଥିପାଇଁ ଆମ ଘର ପାଖରେ ଭିଡ଼ିଓ ବନେଇ ଏଠି ଆସିଛି ଆମର ମାର୍କେଟ ଆଗକୁ, ଏଇ ବିଲ ପଡ଼ିଆରେ ସବୁ ପିଲା ଖେଳୁଛନ୍ତି, ତାଙ୍କ ପାଖକୁ ଆସିଛି। ଏଠି ବୁଲାବୁଲି ସରିଲେ ଘରକୁ ଯିବୁ। ଆଉ ଏବେ ମାଳତୀ ତାଙ୍କର ଏଇ ଗୁରୁକୁ କୁଣ୍ଡା ଦେଉଛନ୍ତି। ଲୁଣ ନେଇକି ଗଲେ କୁଣ୍ଡା ଦେବେ, ଲୁଣ ପକେଇକି ଗୁରୁକୁ କୁଣ୍ଡା ଦେବେ। ମୁଁ ତ ଏଇ ସବୁଆଡ଼େ ବୁଲି ବୁଲାଇକି ଏବେ ଘରେ ପହଞ୍ଚିଗଲି। ତାହେଲେ ଫ୍ରେଣ୍ଡ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିକା ଭିଡ଼ିଓ ଏତିକି, ବାଏ।